ବାତ୍ୟା ତିତଲିର ପୁନଃରୁଦ୍ଧାର କାମ ଯୁଦ୍ଧକାଳୀନ ଭିତ୍ତିରେ ଆଗେଇ ଚାଲିଛି। ଗଞ୍ଜାମ ଓ ରାୟଗଡ଼ା ଜିଲ୍ଲାରେ ବିଦ୍ୟୁତ୍ ପୁନଃ ସଂଯୋଗ ସମ୍ପୂର୍ଣ୍ଣ ହୋଇଛି। ପଞ୍ଚାୟତ ସ୍ତରରେ ପିଇବା ପାଣି ବ୍ୟବସ୍ଥା ସ୍ୱାଭାବିକ କରିବାକୁ ପଞ୍ଚାୟତରାଜ ବିଭାଗ ଯୁଦ୍ଧକାଳୀନ ଭିତ୍ତିରେ କାମ କରୁଛି। କେବଳ ଗଜପତି ଜିଲ୍ଲାରେ ବିଦ୍ୟୁତ୍ ଏବଂ ପାଣି ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବେ କାଲି ସୁଦ୍ଧା ସ୍ୱାଭାବିକ ହେବ ବୋଲି କହିଛନ୍ତି ଯୁଗ୍ମ ସ୍ୱତନ୍ତ୍ର ରିଲିଫ କମିଶନର। ତିତଲି ବାତ୍ୟା ପରବର୍ତ୍ତୀ ବନ୍ୟାରେ ମୃତ୍ୟୁ ସଂଖ୍ୟା 61 ଥିବାବେଳେ ଏବେ ବି 10 ନିଖୋଜ ରହିଛନ୍ତି। କ୍ଷୟକ୍ଷତିର ନିର୍ଦ୍ଦିଷ୍ଟ ସଂଖ୍ୟା ଦେବାକୁ ପ୍ରଭାବିତ ଜିଲ୍ଲାର ଜିଲ୍ଲାପାଳଙ୍କ ସହ କୃଷି, ପ୍ରାଣୀ ସମ୍ପଦ ଏବଂ ହସ୍ତତନ୍ତ ବିଭାଗକୁ ଚିଠି ଲେଖିଛନ୍ତି ଏସ୍ଆର୍ସି। ବାତ୍ୟା ଏବଂ ବନ୍ୟାରେ ସମ୍ପୂର୍ଣ୍ଣ ଏବଂ ଅଧିକାଂଶ ଭାଙ୍ଗିଥିବା ଘର ପାଇଁ ରିଲିଫ କୋଡ୍ ଅନୁଯାୟୀ ଆର୍ଥିକ ସହାୟତା ପ୍ରଦାନ କରାଯିବ ବୋଲି ସୂଚନା ଦେଇଛନ୍ତି ଯୁଗ୍ମ ଏସ୍ଆର୍ସି। ଏହାଛଡ଼ା ପ୍ରଭାବିତ ଜିଲ୍ଲାରେ ହସ୍ତତନ୍ତ କ୍ଷତି ହୋଇଥିଲେ ସମ୍ପୂର୍ଣ୍ଣ ଭାବେ ବୁଣାକାରଙ୍କୁ ଆର୍ଥିକ ସହାୟତା ଯୋଗାଇ ଦିଆଯିବ। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ଅନୁଯାୟୀ ପ୍ରଭାବିତ ଜିଲ୍ଲାରେ ନଗଦ 1000 ଟଙ୍କା ଏବଂ 50 କିଲୋ ଚାଉଳ ଯୋଗାଇବାକୁ ରିଲିଫ କମିଶନର 102 କୋଟି ଟଙ୍କା ପ୍ରଦାନ କରିଥିବା କହିଛନ୍ତି ଯୁଗ୍ମ ଏସ୍ଆର୍ସି।
ରିଷ୍ଟୋରେସନ୍ ଯେଉଁଗୁଡ଼ାକ ଆମର ଦୁଇଟି ଜିଲ୍ଲା, ଯେଉଁ ଅତ୍ୟଧିକ ପ୍ରଭାବିତ ଜିଲ୍ଲା ରାୟଗଡ଼ା ଏବଂ ଗଞ୍ଜାମ, ଏ ଦୁଇଟା ପ୍ରାୟ ସରିଯାଇଛି। କେବଳ ଆମର କିଛି ବାକି ରହିଛି, ଯେଉଁଟା ଗଜପତି ସର୍ବାଧିକ ପ୍ରଭାବିତ ଜିଲ୍ଲା ଏବଂ ସେଇଟା ପାଇଁ ଡେଡ଼ଲାଇନ୍ ଫିକ୍ସ କରାଯାଇଛି। ଘର ହେଉଛି ଯଦି ପ୍ଲେନ୍ ଏରିଆରେ ହେଇଥିବ ତାହେଲେ 95,100 ଟଙ୍କା, ଆଉ ଯଦି ହିଲି ଏରିଆ ହେଇଥିବ ତାହେଲେ 1,01,900 ଟଙ୍କା, ଆଉ ଯଦି ଅଳ୍ପ ଭାଙ୍ଗିଥାଏ ଆଂଶିକ ତାହେଲେ ସେ ଆମାଉଣ୍ଟ କମ୍, 5200 ଯଦି ପକ୍କା ହେଇଥାଏ, ଆଉ ଯଦି କଚା ହେଇଥାଏ ତାହେଲେ 3200।
ବାତ୍ୟା ଓ ବର୍ଷା ବିଧ୍ୱସ୍ତ ଗଜପତି ଜିଲ୍ଲା ବଦଳୁଛି ଚିତ୍ର। ଧୀରେ ଧୀରେ ସୁଧୁରୁଛି ସ୍ଥିତି, ସ୍ୱାଭାବିକ ହେଉଛି ଜୀବନଯାତ୍ରା। ପ୍ରଶାସନର ପରିଶ୍ରମ ବଳରେ ଅଧିକାଂଶ ଗାଁରେ ଯାତାୟାତ ସହ ବିଦ୍ୟୁତ୍ ସରବରାହ ସ୍ୱାଭାବିକ ହୋଇଛି। ବାକି ଅଞ୍ଚଳରେ ମଧ୍ୟ ଶୀଘ୍ର ପୁନରୁଦ୍ଧାର କାମ ସରିଯିବ ବୋଲି ପ୍ରଶାସନିକ ଅଧିକାରୀ କହିଛନ୍ତି।
ବାତ୍ୟା ତିତଲି ଓ ପରବର୍ତ୍ତୀ ବର୍ଷା ବିଭୀଷିକା ପରେ ଏହା ଥିଲା ଗଜପତି ଜିଲ୍ଲାର ଦୃଶ୍ୟ। ଉପୁଡ଼ି ପଡ଼ିଥିଲା ହଜାର ହଜାର ଗଛ ଓ ବିଦ୍ୟୁତ୍ ଖୁଣ୍ଟି, ଧୋଇ ଯାଇଥିଲା ରାସ୍ତାଘାଟ, ଠପ୍ ହୋଇଯାଇଥିଲା ଯାତାୟାତ, ବିଚ୍ଛିନ୍ନ ହୋଇଥିଲା ବିଦ୍ୟୁତ୍ ସରବରାହ। ଘରେ ବସି ରହିବା ଛଡ଼ା ଅନ୍ୟ କିଛି ଉପାୟ ନଥିଲା। କିନ୍ତୁ ତିତଲି ତାଣ୍ଡବକୁ 2 ସପ୍ତାହ ନ ପୂରୁଣୁ ବଦଳି ଯାଇଛି ଚିତ୍ର। ଜିଲ୍ଲାର ସବୁ ପିଡବ୍ଲ୍ୟୁଡି ରାସ୍ତା ଖୋଲିଥିବା ବେଳେ 183ଟି ଆରଡି ରୋଡ ମଧ୍ୟରୁ 170ଟି ରାସ୍ତା ଖୋଲି ସାରିଛି। ଏହାଛଡ଼ା ଧୋଇଯାଇଥିବା ପୋଲଗୁଡ଼ିକର ମଧ୍ୟ ମରାମତି ହୋଇଛି। ବାତ୍ୟାରେ ସବୁଠାରୁ ଅଧିକ କ୍ଷତିଗ୍ରସ୍ତ ଗଙ୍ଗାବାଡ଼ ପଞ୍ଚାୟତର ସବୁ ଅଞ୍ଚଳକୁ ଯାତାୟାତ ସ୍ୱାଭାବିକ ହୋଇଥିବା ବେଳେ ପାହାଡ଼ ଧସିଥିବା ବାରଘର ଗାଁକୁ 4-5 ଦିନରେ ରାସ୍ତା ଠିକ୍ ହୋଇଯିବ ବୋଲି କହିଛନ୍ତି ବିଭାଗୀୟ ଅଧିକାରୀ।
ତିନିଟା ରୋଡ଼ ନଷ୍ଟ ହେଇଛି। ଚମ୍ପାପୁର ଟୁ ଗଙ୍ଗାବାଡ଼ ଆମର ରେଷ୍ଟୋରେସନ କାମ ଅଲରେଡ଼ି ହେଲାଣି, ଗାଡ଼ି ଆସୁଛି। ଗାଡ଼ି ଆସିବା ପହଞ୍ଚିବା ପରେ ଗଙ୍ଗାବାଡ଼ ହେଡ଼କ୍ୱାର୍ଟର ଆମର ବାରଘର କାମ ଚାଲିଛି ଓ ବଡ଼ ପାଚେରୀ ବି କାମ ଚାଲିଛି। ପ୍ରାୟ 200 ମେସିନ୍ ତିନିଟା ଲାଗିଛି, ଜେସିବି ମଧ୍ୟ ବହୁତ ଲାଗିଛି, ଟ୍ରାକ୍ଟର ସବୁ ଏଙ୍ଗେଜ୍ ଅଛି। ଆମେ କାମ 5 ଦିନ ଭିତରେ କାମ କମ୍ପ୍ଲିଟ୍ କରିଦେବୁ।
ବାତ୍ୟା ବିପର୍ଯ୍ୟୟ ପରେ ବାହ୍ୟ ଜଗତରୁ ଏକ ପ୍ରକାର ବିଚ୍ଛିନ୍ନ ଥିଲା ଜିଲ୍ଲାର ଅନେକ ଗାଁ। ତେଣୁ 2 ସପ୍ତାହ ଭିତରେ ରାସ୍ତାଘାଟ ସ୍ୱାଭାବିକ ହୋଇଥିବାରୁ ଲୋକେ ବେଶ୍ ଖୁସି।
ଏବେ ଯେଉଁ ଜଡ଼ି ଜଞ୍ଜାଳ ଆସିଲା, ବନ୍ୟା ଆସିଥିଲା, ଏବେ ପୁରା ଟୋଟାଲ ଆଉ ଇଏ ନାହିଁ, ରାସ୍ତା ଏକା ନାହିଁ ପୁରା। ସରପଞ୍ଚ ସାର୍ ଆସିଲେ, ତାପରେ ଚେୟାରମ୍ୟାନ୍ ସାର୍ ଆସିଲେ, ତାପରେ ତହସିଲ ସାର୍ ଆସିଲେ, ସାଙ୍ଗେ ସାଙ୍ଗେ ଦେଖିଦେଲେ। 3 ଦିନ ପରେ ଡଜର ଲଗେଇଦେଲେ, ଏବେ କାମ ଚାଲୁଛି ସାର୍। ଗଙ୍ଗାବାଟୁ ଚାମୁଣ୍ଡିଆ ପର୍ଯ୍ୟନ୍ତ ପହଞ୍ଚି ଯାଉଛି। ଆଉ 5 ଦିନ ପରେ ଆମ ଗାଁ ପହଞ୍ଚିବ ବୋଲି ଆମେ ଅନୁରୋଧ କରୁଛୁ।
10 ବର୍ଷ କି 15 ବର୍ଷ ପରେ ମଧ୍ୟ ଏପରି କାମ ହେବ କି ନାହିଁ କି ବୋଲି ଆମେ ଆଶା କରିନଥିଲୁ, କିନ୍ତୁ ଏବେ ଯେତିକି କାମ ଚାଲୁଛି ଆମେ ଆଶା କରୁଛୁ ଆଉ 2-3 ବର୍ଷ ବା 2 ବର୍ଷ କି ବର୍ଷ 2 ବର୍ଷ ପରେ ଆମେ ପ୍ରତ୍ୟେକ ଗାଁର ରାସ୍ତା ସଂଯୋଗ ହୋଇପାରିବ।
ପାହାଡ଼ ଧସିବାରୁ ବାରଘର ଗାଁର 16 ଜଣଙ୍କ ସମେତ 18 ଜଣଙ୍କର ପ୍ରାଣହାନି ହୋଇଥିଲା। ଚାଲି ଯାଇଥିଲା ଜୀବନ ଜୀବିକା। ପ୍ରାଣ ଭୟରେ ଅନ୍ୟ ସ୍ଥାନକୁ ଚାଲିଯିବା ପାଇଁ ସରକାରଙ୍କୁ ଗୁହାରି କରିଥିଲେ ଲୋକେ। ଆଉ ଏମାନଙ୍କ ଦାବି ମୁତାବକ ସରକାର ଗାଁର 46 ଜଣଙ୍କୁ ଅନ୍ୟ ସ୍ଥାନରେ ଜମି ପ୍ରଦାନ କରିବା ସହ ଘର ନିର୍ମାଣ ପାଇଁ ସହାୟତା ପ୍ରଦାନର ପ୍ରତିଶ୍ରୁତି ଦେଇଛନ୍ତି। କିନ୍ତୁ ନୂଆ ଜାଗା ମଧ୍ୟ ପାହାଡ଼ ତଳି ଅଞ୍ଚଳ ହୋଇଥିବାରୁ ରହିବାକୁ ଲୋକେ ଡରୁଛନ୍ତି।
ସେ ଜାଗା ମୁଁ ଭାବୁଛି ସେଟା ଉଚିତ ଜାଗା ନୁହଁ, ଯେହେତୁ ପାହାଡ଼ ଲାଗି ଅଛି। ଭବିଷ୍ୟତରେ ବାରଘର ଯେମିତି ଘଟଣା ଘଟିଲା ସେହିପରି ଘଟିପାରେ। ତହସିଲଦାର କିମ୍ବା ଆର୍ଆଇ ଜାଣିପାରୁନାହାନ୍ତି ଯେ ଏଇଟା ଓଡ଼ିଶାର ଜାଗା କି ଆନ୍ଧ୍ରର ଜାଗା। ଓଡ଼ିଶା ଏବଂ ଆନ୍ଧ୍ର ସରକାର ଉଭୟ ସରକାରର ସହମତିରେ ଯଦି ସେ ଜାଗାକୁ ଚିହ୍ନଟ କରାଯିବ, ତାହେଲେ ନିଶ୍ଚିତ ରୂପରେ ବାରଘର ସହ ଆଉ 5ଟି ଗାଁ ଲୋକ ସେଇଠି ସ୍ଥାନାନ୍ତର ହେଇକି ସୁରକ୍ଷିତ ଭାବରେ ରହିପାରିବେ।
ଏବେ ରାସ୍ତାଘାଟ ମରାମତି ସହ ବିଦ୍ୟୁତ୍ ସରବରାହ ସ୍ୱାଭାବିକ କରିବା ପାଇଁ କାମ ଚାଲିଛି। ତେଣୁ ଅତି ଶୀଘ୍ର ଏହି ଅଞ୍ଚଳର ସ୍ଥିତି ସ୍ୱାଭାବିକ ହେବ ବୋଲି ଆଶା କରାଯାଉଛି। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।